ହରିୟାଣାରେ ବିଜେପିର ବାଜିମାତ। ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ବିଜେପି। ସମସ୍ତ ସର୍ଭେସଂସ୍ଥାର ଆକଳନକୁ ପଛରେ ପକାଇ ବାଜିମାରିନେଇଛି ଦଳ। କଂଗ୍ରେସର ଏକତରଫା ବିଜୟ ନେଇ ଯେଉଁ ପ୍ରାକ୍ ଆକଳନ କରାଯାଇଥିଲା, ତାହାକୁ ଭୁଲ ପ୍ରମାଣିତ କରିଦେଇଛି ଧର୍ମେନ୍ଦ୍ରଙ୍କ ରଣନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡାଙ୍କ ମାରାଥନ ପ୍ରଚାର ସହିତ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱତନ୍ତ୍ର ରଣନୀତି ହରିୟାଣାର ରାଜନୀତି ପାଣିପାଗକୁ ଓଲଟପାଲଟ କରିଦେଇଛି। ନିର୍ବାଚନ ପୂର୍ବରୁ ହରିୟାଣାରେ କଂଗ୍ରେସ ବିଜୟ ନେଇ ବିଭିନ୍ନ ସର୍ଭେ ଆକଳନ କରୁଥିଲେ। ଏହାକୁ ନଜରରେ ରଖି ବିଜେପି ତାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା। ଆଉ ଦଳ ଭରସା କରିଥିଲା ଓଡ଼ିଆ ପୁଅ ଧର୍ମେନ୍ଦ୍ରଙ୍କ ଉପରେ। ସାଂଗଠନିକ ଦକ୍ଷତା ଥିବା ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିଥିଲେ ଗ୍ରାଉଣ୍ଡ ୱାର୍କ। ଟିକେଟ୍ ବାଣ୍ଟିବାଠୁ ନେଇ ପ୍ରଚାର ଓ ମ୍ୟାନିଫେଷ୍ଟୋ ଉପରେ କାମ କରିଥିଲେ।
ବିଜେପିର ଅପ୍ରତ୍ୟାଶିତ ବିଜୟ ପାଇଁ ଅନେକ ଫ୍ୟାକ୍ଟରକୁ ଶ୍ରେୟ ଦିଆଯାଉଛି। ଗୋଟିଏ ହେଲା ବିଜେପିର ରଣନୀତି। ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଖିବେ, 70 ଦିନ ଭିତରେ 126ଟା ନିଷ୍ପତ୍ତି ନିଆଯାଇଥିଲା ଏବଂ ନେତୃତ୍ୱ ପରିବର୍ତ୍ତନ କରାଗଲା। ଯେତେବେଳେ ଗୋଟିଏ ନେତାଙ୍କ ବିପକ୍ଷରେ ହାୱା ଅଛି, ତାଙ୍କୁ ଡାଇଭର୍ଟ କରିବା ପାଇଁ ନେତା ମଧ୍ୟ ସେଠି ପରିବର୍ତ୍ତନ କରାଗଲା ଏବଂ ଦଳୀୟ ଭିତ୍ତିରେ ଯେଉଁ ଜାଟ ସମ୍ପ୍ରଦାୟର ଭୋଟ, ଦଳିତ ଭୋଟ, ତାକୁ କ୍ୟାପଚର କରିବା ପାଇଁ ମଧ୍ୟ ଚେଷ୍ଟା କରାଗଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଜଣେ ଓଡ଼ିଆ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ରାକ୍ ରେକର୍ଡ କହୁଛି, ଅତୀତରେ ମଧ୍ୟ ସେ ଯେଉଁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଛନ୍ତି, ସେଥି ମଧ୍ୟ ଦଳ ଭଲ ପ୍ରଦର୍ଶନ କରିଛି। ଏବଂ ଏଇ ଯେଉଁ ହରିୟାଣାର ବିଜୟ, ଇଏ ବିଜେପି ମହଲରେ ଗୋଟେ ବିପୁଳ ଆନନ୍ଦର ଉଲ୍ଲାସ ସୃଷ୍ଟି କରିଛି ଏବଂ ଏଇ ଯେଉଁ ଅପ୍ରତ୍ୟାଶିତ ବିଜୟ, ଆର ଗୋଟେ ବଡ଼ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯାଉଛି।
ଖାଲି ସେତିକି ନୁହେଁ, ବିହାର, ଛତିଶଗଡ଼, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ ନେଇ ବିଜେପିକୁ ସରକାରକୁ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ରାଜନୈତିକ ନେତୃତ୍ୱ ଓ ନିର୍ବାଚନୀ ରଣନୀତି ପାଇଁ ବିଭିନ୍ନ ରାଜ୍ୟରେ ଦଳର ବେଶ୍ ସଫଳତା ମିଳିବା ସହିତ ବହୁ ରାଜ୍ୟରେ ସରକାର ଗଠନ କରିବାରେ ଦଳ ସକ୍ଷମ ହୋଇଛି। ଯେକୌଣସି ରାଜନୈତିକ ଦଳର ନିର୍ବାଚନୀ ରଣନୀତିକୁ ଭେଦ କରିବାରେ ବେଶ୍ ପାରଙ୍ଗମ ଧର୍ମେନ୍ଦ୍ର ପ୍ରଧାନ। 2014ରେ ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ କ୍ଷମତାକୁ ଆସିବା ପରଠୁ ଧର୍ମେନ୍ଦ୍ର ପ୍ରଧାନ ଅହରହ ପରିଶ୍ରମ କରି ଓଡ଼ିଶାରେ ମଧ୍ୟ ସରକାର ଗଠନ କରିବାରେ ସଫଳ ହୋଇଛନ୍ତି। ବିଚକ୍ଷଣ ରଣନୀତି, ଦୃଢ଼ ସଂଗଠକ, ଦଳର କ୍ରାଇସିସ୍ ମ୍ୟାନେଜର ଭାବେ ଜଣାଶୁଣା ଧର୍ମେନ୍ଦ୍ରକୁ ଆଗାମୀ ଦିନରେ ଦଳ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ମିଳିବା ନେଇ ରାଜନୈତିକ ବିଶ୍ଳେଷକମାନେ ଚର୍ଚ୍ଚା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମହାପାତ୍ରଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।